ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦିନକରେ 51,245 ନମୁନା ପରୀକ୍ଷା କରାଯାଇଛି। 43,476 ଜଣଙ୍କର ଆଣ୍ଟିଜେନ ଟେଷ୍ଟ ହୋଇଥିବା ବେଳେ 7,685ଟି ଆରଟିପିସିଆର ହୋଇଛି। ସେପରି 84 ଜଣଙ୍କର ଟ୍ରୁନଟ୍ ପରୀକ୍ଷା କରାଯାଇଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 9,426 ଜଣଙ୍କର ଟେଷ୍ଟ କରାଯାଇଛି। ଦିନକରେ ରାଜ୍ୟରେ 51,245 ନମୁନା ପରୀକ୍ଷା କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ଗତ 24 ଘଣ୍ଟା ଭିତରେ ଯୋଉ ନମୁନା ପରୀକ୍ଷା ହେଇଥିଲା, 51,245 ଟୋଟାଲ ପରୀକ୍ଷା ହେଇଛି ଏବଂ ସେଥି ଭିତରୁ ଆଣ୍ଟିଜେନ ଟେଷ୍ଟ ହେଇଛି 43,476ଟି ଏବଂ ଆରଟିପିସିଆର ଟେଷ୍ଟ ହେଇଛି 7,685ଟି। ଏଇଭଳି ଭାବରେ ମୋଟ 51,245ଟି ଗତ 24 ଘଣ୍ଟା ଭିତରେ ସ୍ୱାବ ନମୁନା ପରୀକ୍ଷା ହେଇଛି। ଏବଂ ଯଦି ଦେଖିଯିବେ ଏଇ ଯୋଉ ପରୀକ୍ଷା ଏବଂ ପାଖାପାଖି ଯଦି ଅଗଷ୍ଟ 17 ତାରିଖରୁ ହିଁ ଟେଷ୍ଟିଂ ବଢିଛି ରାଜ୍ୟରେ ଏବଂ ପ୍ରତ୍ୟେକ ଦିନ ପ୍ରଥମେ 40,000, 45,000, 50,000 ଏମିତି ଗୋଟେ ଦିନ 60,000 ମଧ୍ୟ ଅତିକ୍ରମ କରିଛି। ୟା ଭିତରେ ଟେଷ୍ଟିଂ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇଛି ଏବଂ ଏହା ପଜିଟିଭ ସଂଖ୍ୟା ମଧ୍ୟ ଆଉ କିଛି ସମୟ ଭିତରେ ସୂଚନା ଲୋକ ସମ୍ପର୍କ ବିଭାଗ ତା ଟ୍ୱିଟର ଜରିଆରେ ଯୋଉ 24 ଘଣ୍ଟା ଭିତରେ ଯେତିକି ଟେଷ୍ଟ ହେଇଛି ସେଥିମଧ୍ୟରୁ କେତୋଟି ପଜିଟିଭ ଆସିଛି ସେ ନେଇକି ବିସ୍ତୃତ ଭାବରେ ସୂଚନା ଦେବ ଏବଂ କେଉଁ ଜିଲ୍ଲାରୁ କେତେ ପଜିଟିଭ ଆସିଛନ୍ତି ତାହା ମଧ୍ୟ ବିଶେଷ ଭାବରେ ସୂଚନା ମିଳିବ। କିନ୍ତୁ ମୋଟାମୋଟି ଭାବରେ ଯେହେତୁ ଏଇ ଯୋଉ ଟେଷ୍ଟ ବଢିଛି ଏବଂ ଅଗଷ୍ଟ ମାସର ଅଗଷ୍ଟ 17 ତାରିଖ ପରଠୁ ଏ ଟେଷ୍ଟ ଅଧିକ ପରିମାଣରେ ବଢିଛି ଏବଂ ୟା ଭିତରେ ଦେଖାଯିବ 40,000 ହିଁ ପ୍ରତ୍ୟେକ ଦିନ ଅଧିକ ହଉଛି, ପାଖାପାଖି 50,000, 60,000 ମଧ୍ୟ ଏମିତି ହଉଛି। ଏବଂ ଯଦି ଦେଖାଯିବ ଯେ ପାଖାପାଖି ଯଦି ଅଗଷ୍ଟ ମାସରେ ଯଦି ଏଇ ଯୋଉ ଚିତ୍ରକୁ ଯଦି ଦେଖାଯିବ ଯେ ପଜିଟିଭ ୟା ଭିତରେ କିନ୍ତୁ 71,000ରୁ ଅଧିକ ପରିମାଣରେ ସଂକ୍ରମିତ ହେଇଛି। ଗୋଟିଏ ପକ୍ଷରେ ଯୋଉ ଘାତକ ହେଇଛି କରୋନା ଚିତ୍ରକୁ ଯଦି ଦେଖାଯାଏ ରାଜ୍ୟରେ, ତାହେଲେ ଅଗଷ୍ଟ ମାସରେ ଏହା ଘାତକ ହେଇଛି। 71,000ରୁ ଅଧିକ ସଂକ୍ରମିତ ହେଇଛି ଏବଂ ରାଜ୍ୟ 1 ଲକ୍ଷ ଅତିକ୍ରମ କରିଛି। ଠିକ ସେଭଳି ଅଗଷ୍ଟ ମାସରେ 315 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏବଂ ୟା ଭିତରେ ଯଦି ଦେଖାଯିବ ଯେ ଯଦି ପ୍ରଥମ ପଜିଟିଭ ସଂଖ୍ୟା ଆସିଥିଲା ମାର୍ଚ୍ଚ 16ରେ ଆସିଥିଲା, କିନ୍ତୁ ଅଗଷ୍ଟ ଶେଷ ବେଳକୁ ଏ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ଠିକ ସେଭଳି ମୃତ୍ୟୁ କଥା ଯଦି କୁହାଯିବ ତାହେଲେ 500 ମୃତ୍ୟୁ ସଂଖ୍ୟା, କରୋନା ଜନିତ ମୃତ୍ୟୁ ସଂଖ୍ୟା ରାଜ୍ୟରେ 500 ଟପିଛି। ଏବଂ ଗତକାଲି ଯଦି ଦେଖାଯିବ ଯେ ଯୋଉ ଭଳିଆ ପଜିଟିଭ ସଂଖ୍ୟା 3025 ଆସିଥିଲା ଏବଂ ସେଇ ହିସାବରେ ଯଦି ସୁସ୍ଥ ସଂଖ୍ୟା ମଧ୍ୟ ଦେଖାଯିବ ଯେ ପାଖାପାଖି ଯଦି 1 ଲକ୍ଷରୁ ଅଧିକ ପଜିଟିଭ ସଂଖ୍ୟା ଟପିଛି ଏବଂ ସୁସ୍ଥ ରୋଗୀଙ୍କର ସଂଖ୍ୟା ମଧ୍ୟ 80,000 ଅତିକ୍ରମ କରିସାରିଛି। ଏବଂ ପ୍ରଥମେ ପ୍ରଥମେ ଦେଖାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାରେ ଅଧିକ ପଜିଟିଭ ଆସିଲା, କିନ୍ତୁ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ପରିମାଣରେ ପଜିଟିଭ ଚିହ୍ନଟ ହେଉଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଅଧିକ ପରିମାଣରେ ଯେହେତୁ ଭୁବନେଶ୍ୱର ମହାନଗର ନିଗମରେ ମଧ୍ୟ ଅଧିକ ଯେହେତୁ ଅଧିକ ପଜିଟିଭ ସାମ୍ନାକୁ ଆସୁଛି, ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ତାକୁ ଦୃଷ୍ଟିରେ ରଖିକି ଲୋକଙ୍କୁ ଅଧିକ ପରିମାଣରେ ଯୋଉ ସାମାଜିକ ଦୂରତା, ମାସ୍କ ପିନ୍ଧିବା, ଯାହା କୋଭିଡ-19 ପାଇଁ କି ଯୋଉ ଗାଇଡଲାଇନ ରହିଛି ତାକୁ ଅନୁପାଳନ କରିବା ସହିତ ସମସ୍ତ ଯାହାର ଏଇ ଯୋଉ ଲକ୍ଷଣ ଯାହାର ଦେଖାଯାଉଛି ସେମାନେ ଆସିକି ଟେଷ୍ଟ କରିବା ପାଇଁ କି ମଧ୍ୟ ବିଏମସି ତରଫରୁ ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରାଯାଉଛି। ଏବଂ ସେଇ ହିସାବରେ ଲୋକ ଆସୁଛନ୍ତି ମଧ୍ୟ, ଯାହାକୁ ଏଇ ଯୋଉ ଫ୍ଲୁ ଜନିତ କୌଣସି ଲକ୍ଷଣ ଦେଖାଗଲେ ତାକୁ ସେମାନେ ଆସିକି ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଟେଷ୍ଟ କରୁଛନ୍ତି। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଥିବେ ଯେ 3-4 ଦିନ ପୂର୍ବରୁ ଯୋଉ ଭଳି 3500, 3600 ପଜିଟିଭ ଆସୁଥିଲା ଏବଂ ଲଗାତାର 3 ଦିନ ଭାବରେ ଯଦି ଦେଖାଯିବ ସଂଖ୍ୟା 3000 ତଳକୁ ଥିଲା ଏବଂ ଗତକାଲି ଯୋଉ ଆସିଥିଲା ଯୋଉ ପଜିଟିଭ ସଂଖ୍ୟା ଆସିଥିଲା ତାହା 3025ରେ ଥିଲା। ଅଧିକ ପରିମାଣରେ ଟେଷ୍ଟ ହଉଛି, ତେଣୁ ଯୋଉ ପଜିଟିଭ ସଂଖ୍ୟା ଗୁଡ଼ିକ କିନ୍ତୁ ଧୀରେ ଧୀରେ ଯଦି କୁହାଯିବ ଯେ ପଜିଟିଭ ସଂଖ୍ୟା କମିଛି। ଏବଂ ଆଜି କେତେ ପରିମାଣରେ ପଜିଟିଭ ଆସିବ ସେ ନେଇକି ମଧ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଯଦିଓ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। ଏବଂ କେତେ ଜଣ ମୃତ୍ୟୁ, ଯଦି 500 ଟପିଛି ମୃତ୍ୟୁ ସଂଖ୍ୟା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ଗତ
ବିଲକୁଲ, ଯେତେ ପରିମାଣରେ ବର୍ତ୍ତମାନ ଟେଷ୍ଟ କରାଯାଉଛି ସେହି ପରିମାଣରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁନାହିଁ, କିନ୍ତୁ ଆଜି କେତେ ପରିମାଣରେ ସଂକ୍ରମିତ ସାମ୍ନାକୁ ଆସିବେ ତା ତ ଆଉ କିଛି ସମୟ ପରେ ଜଣାପଡ଼ିଯିବ। କିନ୍ତୁ ଦିନକରେ ଆଜି 51,245 ନମୁନା ପରୀକ୍ଷା କରାଯାଇଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ସେପଟେ ବିଶ୍ୱରେ 8,61,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 2,58,98,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇସାରିଲେଣି। ସଂକ୍ରମଣ ଏବଂ ମୃତ୍ୟୁ ହାରରେ ଟପ୍ରେ ରହିଛି ଆମେରିକା। ଆମେରିକାରେ ସର୍ବାଧିକ 1,88,900 ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ 62,57,000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ସଂକ୍ରମିତ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ବ୍ରାଜିଲରେ ବର୍ତ୍ତମାନ ସୁଦ୍ଧା 1,22,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି କିଲର ଭାଇରସ ଦ୍ୱାରା। ଏଠାରେ 39,52,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ରୁଷିଆରେ 10 ଲକ୍ଷରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ 17,000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱରେ 1,81,93,537 ରୋଗୀ ସୁସ୍ଥ ହୋଇସାରିଲେଣି। ବନ୍ୟା ଖବରକୁ ଆସିବା। ପୁରୀ ଜିଲ୍ଲାରେ ବନ୍ୟା ବିଭୀଷିକା। କଣାସ ପରେ ନିମାପଡ଼ା ଓ ବଳଙ୍ଗା, ଦୟା ପରେ କୁଶଭଦ୍ରା ଓ ଧନୁଆ ନଦୀ ପାଣିରେ ବୁଡ଼ିଛି ଗାଁ ଗଣ୍ଡା। ଉଭୟ ନିମାପଡ଼ା ଏବଂ ବଳଙ୍ଗାର 20ରୁ ଅଧିକ ପଞ୍ଚାୟତବାସୀ ପାଣି ଘେରରେ ଅଛନ୍ତି। ନିମାପଡ଼ା ପିପିଲି, ପିପିଲି ବଳଙ୍ଗା ରାସ୍ତା ବୁଡ଼ି ରହିଥିବାରୁ ଯାତାୟାତ ଠପ୍ ହୋଇଯାଇଛି। 2013 ପରେ ଏବେ ଧନୁଆ ନଦୀର ପାଣି କାଜ ଦେଇ ବହିବାରୁ ବନ୍ୟା ଆସିଛି। ପୂର୍ଣ୍ଣିମା ପରେ କୁଶଭଦ୍ରା ପାଣି ସମୁଦ୍ରକୁ ନିଷ୍କାସିତ ହେବ। ଭାର୍ଗବୀ ନଦୀରେ ସୃଷ୍ଟି ହେଉଥିବା ଘଳିଆ ଏବେ ନଦୀ କୂଳିଆଙ୍କ ଚିନ୍ତା ବଢ଼ାଇ ଦେଇଛି। ତେଣେ ପିପିଲି ମେଜ୍ ବେଗରେ ପୁଣି ଘଳିଆ ସୃଷ୍ଟି ହୋଇଛି। ନିମାପଡ଼ାର ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ କ'ଣ କେମିତି ରହିଛି ବନ୍ୟା ବିଭୀଷିକା ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ସେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ କେମିତି ରହୁଛି?
ଦେଖନ୍ତୁ, ଆମେ ଗତକାଲି ନିମାପଡ଼ାର ଅଞ୍ଚଳ ଦେଖାଉଥିଲେ ସେଇ ଧନୁଆ ନଦୀର ତାଣ୍ଡବ ଏବଂ ସେଇ ଧନୁଆ ନଦୀର ପ୍ରଭାବରେ ଏବେ ଗୋପ ଗଣେଶପୁର ଅଞ୍ଚଳରେ ଆମେ ଗଳଦରୀଠାରେ ଅଛୁ, ଯେଉଁଥିରେ କି ଆପଣ ଦେଖୁଥିବେ କି କେତେ ମାତ୍ରାରେ ପାଣି ଆଜି ହିଁ ପାଣି ପ୍ରବେଶ କରିଛି, ଯାହା ଗ୍ରାମବାସୀମାନେ କହୁଥିଲେ। ଏବଂ ପ୍ରାୟ ଏଠି ଯଦି କହିବା, ଆଗକୁ ଆଗକୁ ଯେତେ ଆମେ ଆଗକୁ ବଢ଼ିବା ସେତେ ପାଣିର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଏ ଗ୍ରାମରେ ଯେଉଁ ଚାଷ ଜମି ଥିଲା ଏବଂ ଅନ୍ୟାନ୍ୟ ଯେଉଁ ଫସଲ ଥିଲା ତା ନଷ୍ଟ ହେବାରେ ଲାଗିଲାଣି। ଏବଂ ଦେଖୁଥିବେ ରାସ୍ତା ଉପରେ ଏମିତି ବଡ଼ ବଡ଼ ସୁଅରେ ପୁରା ଆପ୍ରୋଚ ରୋଡ ଉପରେ ପାଣି ଚାଲୁଛି, ଯାହାକୁ ନେଇକି ଲୋକମାନେ ଅନେକ ଚିନ୍ତା ବ୍ୟକ୍ତ କରୁଛନ୍ତି କେମିତି ଚଳିବେ। ତ ଏଇ ଯୋଉ ପାଣି ପହଞ୍ଚିଲା, ଏଇଟା କେତେ ବର୍ଷ ପରେ ପାଣି ଆପଣ ବନ୍ୟାଞ୍ଚଳ ହେଇଛି ଏବେ?
ଇଏ ତ 4 ବର୍ଷ ପରେ ଆମର ପାଣି ପହଞ୍ଚିଲା, କିନ୍ତୁ ଏଇଟା 82 ମସିହାରୁ ଇଣ୍ଟେନ୍ସନାଲ ଏ ବନ୍ୟାଟାକୁ କରାଯାଇଛି। ଏଟାକୁ ଯଦି ଉପର ଲେବୁଲରୁ ତଦନ୍ତ କରାଯାଇ ତାହେଲେ ଏ ବନ୍ୟା କୋଉ ମସିହାରେ ଏ ଜାଗାକୁ କରାଯାଇଛି ସେଇଟା ସବୁ ଅଫିସର ମାନେ।
ଏଇଟା କୋଉ ପାଣି ଆସୁଛି ଏଇଟା?
ଏଇଟା ଆମର କାଜ ପାଣି। ଏ କାଜ ପାଣି ଯିଏକି ଆମର ଆସୁଛି କୋଉଠୁ ନା ଭାର୍ଗବୀ ଅଚିତପୁରଠୁ ଆସୁଛି, ଅଠାନ୍ଦର ବାଲିପାଟଣା ଠାରୁ ଏ ପାଣି ଆସି ଏଠି ପହଞ୍ଚିକିରି ଆମର ଚାଷ ବାସ ସବୁ ନଷ୍ଟ କରିସାରିଲେଣି। ଆଉ
କେମିତି କଣ ଦେଖୁଛନ୍ତି, ପାଣି ବଢିଲେ କଣ ସମସ୍ୟା ହବ ଆପଣମାନଙ୍କର?
କଣା ସବୁ ଧାନ ଫାନ ସବୁ ଧୋଇ ଧାଇ ଯିବ ଆଜ୍ଞା, ଆମେ କେମିତି ବଞ୍ଚିବୁ? ଆପଣ ସେଥିପାଇଁ କ'ଣ ପଦକ୍ଷେପ ନେବା କଥା ନେବେ। ଆଉ
କଣ କଣ ସବୁ ଫସଲ ଅଞ୍ଚଳରେ ପାଣି ବଢିଲେ?
ଆଜ୍ଞା, 100କୁ 100% ଲୋକ କେବଳ ଚାଷ ଉପରେ ନିର୍ଭର କରନ୍ତି। ଏଇଟା ଗଣେଶପୁର ପଞ୍ଚାୟତ, ଏଇ ଯେଉଁ ରୋଡ଼ରେ ପାଣିଟା ଯାଉଛି, ଏଇଟା ଗଣେଶପୁର ପଞ୍ଚାୟତର ଗଳଦାରୀ, ଲୁଣୁଭାର, ଶିଶୁ, ସାନଟି, ଗୋଲାପୁର, ଆମର ତିଲିପଦାଗଡ଼, ବିଶ୍ୱରପୁର, ପାଞ୍ଚିଆ। ଏ ଯେଉଁ ଘେରାଉ ବନ୍ଧଟା ହେଇଥିଲା, ଏଇଟା ଯଦି ନ ଭାଗିଥାନ୍ତା ତାହେଲେ ବହୁ ଲୋକ ଏଇଥିରେ ଉପକୃତ ହେଇଥାନ୍ତେ। ଯାହାକି ଫଳରେ ଆଜିକି ଦୀର୍ଘ 5 ବର୍ଷ ଆଗରୁ ତ ବହୁ ବନ୍ୟା ଆସୁଥିଲା, ଲୋକ ଖାଇବାକୁ ପାଉନଥିଲେ। ଏ 5-7 ବର୍ଷ ହେଲା ଏଇ ଯେଉଁ ବନ୍ୟାଟା ବନ୍ଦ ଥିଲା, ଲୋକଙ୍କ ଅବସ୍ଥା ଟିକେ ଧୀରେ ଧୀରେ ସୁଧୁରୁଥିଲା। କିନ୍ତୁ ଏ ଯେଉଁ ଅବସ୍ଥା ହେଲା, ଲୋକ କିଏ ଜିନିଷପତ୍ର, କିଏ ଚେନ୍ ମାଳ, ଯାହାର ଯାହା ଅଛି କଂସା ବାସନ ବନ୍ଧା ପକେଇକିରି ଆଣିକିରି ସାରା ଫାରା ପକେଇ।
ଦେଖ, ନିଶ୍ଚିତ ଭାବେ ଯଦି କହିବା ଏ ପାଣିର ନିଷ୍କାସନ ବାଟ କୋଉ ପଟେ, କୋଉ ପଟେ ଯିବ ଏ ପାଣି ସବୁ?
ଆଜ୍ଞା, ଏ ଯିବ ନୂଆ ନଈ ଭିଡ଼ିବା କଥା ପାଣି, ନୂଆ ନଈରେ ଯାଉନି ପାଣି। ଏପଟେ ତିନି ମୁହାଣୀ ସଟର ବନ୍ଦ ହେଇଛି, ଆଉ ପାଣି ତ ଯିବା ପାଇଁ ବାଟ ନାହିଁ ଏ ଏରିଆ ଭିତରେ। ଆଉ କିଛି କଲେ ହବ ଯେ ବାଟ ତ ହେଇପାରୁନି, ସରକାର କରୁନାହାନ୍ତି। ତେଣୁକରି ଆମେ
ଏମିତି ଜଳବନ୍ଦୀ ହେଇକି ଆପଣମାନେ ସବୁ ରହିବେ।
ହଁ, ଏମିତି ରହିଛୁ। ଆହୁରି ବି ପାଣି ଆ ଉପରେ 3 ଫୁଟ 4 ଫୁଟ ଖଣ୍ଡେ ବଢ଼ିବାର ସମ୍ଭାବନା ଅଛି। ଆମର ଘର ବାରି ସବୁ ପାଣି ପଶିଗଲେଣି, ଆଉ ଆମେ ତ ସେମିତି ଠିଆ ହେଇଛୁ।
ଯଦି ବର୍ଷା, ଭାଇ, ଯଦି ବର୍ଷା ହୁଏ, ବର୍ଷା ଘୋଡ଼େଇଛି, ବର୍ଷା ହେଲେ ପୁଣି କଣ ଅସୁବିଧା?
ବର୍ଷା ହେଲେ ଆକ୍ଚୁଆଲି କ'ଣ ଏଠି ଆମ ରହିବା ପାଇଁ ଦେଖ ଅସୁବିଧା। ଆପଣ ଦେଖୁଛନ୍ତି ପାଣି ତ କେମିତି ଚାଲିଛି, ଖାଇବା ପିଇବା ବି ଅସୁବିଧା, ପିଲାମାନଙ୍କର ସବୁ ସ୍କୁଲ ଟୋଟାଲ ବନ୍ଦ ରହିଲା, ସବୁ ପ୍ରକାର ଅସୁବିଧା ଚାଲିଛି। ବର୍ଷା ହେଲେ ଘର ଦ୍ୱାର ସବୁ ଆପଣ ଦେଖୁଥିବେ ବେଲେ ଚାରିପଟ ସାଇଡ଼ରେ ପାଣି ଆମର ଚାଲିଛି, କୋଉଠି ପାଣିର ଜାଗା ନାହିଁ। ପିଲା
ଯଦି ବର୍ଷା ଅଧିକା ହେଲା, ପାଣି ବଢିଲା, ବାତ୍ୟା ଆଶ୍ରୟସ୍ଥଳରେ ରହିବେ ନା କୋଉଠି ରହିବେ?
ନା, ବାତ୍ୟା ଆଶ୍ରୟ ରହିବାକୁ ବାଧ୍ୟ। ଆଉ ରହିବୁ କୋଉଠି? ଆମର ତ କିଛି ଘର ନାହିଁ, ଘର ଦ୍ୱାର ଭାଙ୍ଗିଲାଣି। ଯିଏ ଯାହାର ଛାତ ଘର ଅଛି ତାଙ୍କ ଛାତ ଉପରେ ରହିବେ, ଯାହାର ଘର ନାହିଁ ସେ ବନ୍ୟା ଆଶ୍ରୟ ରହିବାକୁ ବାଧ୍ୟ, କୋଉଠି ରହିବେ ଆଉ?
ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ସେଇ ଧନୁଆ ନଦୀ ଏବଂ ଆପଣ ଦେଖୁଥିବେ କି ଏଇ ଯୋଉ ରାସ୍ତା, ଟିକେ ଭାଇ ସାଇଡ୍ ହୁଅନ୍ତୁ, ଆମେ ଦେଖେଇବା। ଆପଣ ଦେଖୁଥିବେ ଏ ପାଣି ବଢିବା ଫଳରେ ସମ୍ପୂର୍ଣ୍ଣ ରାସ୍ତା ଜଳାର୍ଣ୍ଣବ ହେଇଯାଇଛି ଏବଂ ଯୋଉ ପରା ପାଣିର ସୁଅ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଲାଣି ଏବଂ ଆପଣ ଦେଖୁଥିବେ ଦୃଶ୍ୟ।
ବିଲକୁଲ ପୁରା ରାସ୍ତା ବର୍ତ୍ତମାନ ଜଳାର୍ଣ୍ଣବ ଏବଂ ଲୋକମାନେ ପାଣି ଘେରରେ ଅଛନ୍ତି, ଦୁର୍ଦ୍ଦଶାରେ ସେମାନଙ୍କର ଜୀବନ ବିତୁଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ସେପଟେ ହୀରାକୁଦ ଜଳଭଣ୍ଡାରର 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 625.31 ଫୁଟ ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,74,612 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 4 ଲକ୍ଷ 27 ଘନଫୁଟ ଜଳ 26 ଘନଫୁଟ ଜଳ ନିଷ୍କାସିତ ହେଉଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳ ଧାରଣ କ୍ଷମତା ଯାହା ରହିଛି ତାଠାରୁ ବହୁତ କମ୍ ରହିଛି ଜଳସ୍ତର ଏବଂ ସେହି ହିସାବରେ ଗେଟ୍ ସଂଖ୍ୟା ମଧ୍ୟ କମାଇ ଦିଆଯାଇଛି।
ହଁ, ଦେଖନ୍ତୁ ବନ୍ଦିତା, ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ, ସର୍ବାଧିକ ଜଳଧାରଣ କ୍ଷମତା ହେଉଛି 630, କିନ୍ତୁ ଆଜି ରହିଛି 625.31। ତେବେ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାହଉଛି। ବାମ ପାର୍ଶ୍ୱ ସ୍ପିଲୱେର 15ଟି ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଥିବା ବେଳେ ଡାହାଣ ପଟ ପାୱାର ଡ୍ୟାମ୍ ପଟରେ 9ଟି ସ୍ଲୁଇସ୍ ଗେଟ୍କୁ ଖୋଲି ଦିଆଯାଇଛି। ଏବଂ ଏ ବର୍ଷ ଦେଖିବେ 46ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା, ଯେତେବେଳେ 628 ଫୁଟ ଜଳ ପହଞ୍ଚିଥିଲା। ହୀରାକୁଦ ଜଳଭଣ୍ଡାର ଜଳସ୍ତର ପହଞ୍ଚିଥିଲା 628 ଫୁଟ, ସେତେବେଳେ 46ଟି ଗେଟ୍ ଖୋଲାଯାଇଥିଲା, ଏ ବର୍ଷର ସର୍ବାଧିକ। ଏବଂ ଏବେ କିନ୍ତୁ ଯେହେତୁ ପ୍ରତିଦିନ କିଛି ନା କିଛି ଗେଟ୍ ବନ୍ଦ କରିଦିଆଯାଉଛି ଏବଂ ମୁଖ୍ୟତଃ ହୀରାକୁଦ ଡ୍ୟାମର ଜଳ ପରିଚାଳନା କରାଯାଇଥାଏ ଉପର ମୁଣ୍ଡରେ କେତେ ଜଳ ପ୍ରବେଶ କରୁଛି ଏବଂ ତଳିଆ ଅଞ୍ଚଳର କଣ ସ୍ଥିତି ରହିଛି। ଯେହେତୁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଯାଇଥିଲା, ତାପରେ ହିଁ ଗେଟ୍ ବନ୍ଦ କରାଯାଇଥିଲା। ଉପର ପଟେ ବି ବର୍ଷାର ପରିମାଣ କମିଥିଲା ତଥା ଏବେ ଯେହେତୁ ଜଳ ପ୍ରବେଶ କରୁଛି କମ, ଦେଖିପାରୁଥିବେ 3,74,612 ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ, କିନ୍ତୁ 24ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4 ଲକ୍ଷ 26 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁକରି ଏବେ ଆଉ ଟିକିଏ କମିବ ଜଳସ୍ତର, ନିଶ୍ଚିତ ଭାବରେ କମିବ। ଏବଂ ଯେହେତୁ ଆଗକୁ କାଳେ ବର୍ଷା ହେଇପାରେ, ତେଣୁ ଜଳଭଣ୍ଡାରକୁ ଟିକେ ଖାଲି ରଖିବାର ବି ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଜଳ ପରିଚାଳନା କରୁଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ତେବେ ଆଜି 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରିବା ପରେ ଅଧିକ ଇନଫ୍ଲୋ ତୁଳନାରେ ଆଉଟଫ୍ଲୋକୁ ଅଧିକ କରାଯାଇଛି। ଜଳ ପ୍ରବେଶ ଯେତିକି କରୁଛି ତା ତୁଳନାରେ ଅଧିକ ଜଳ ନିଷ୍କାସିତ ହେଉଛି। ତେଣୁ କୌଣସି ସମସ୍ୟା ନାହିଁ ବନ୍ଧ ପ୍ରତି। ତେବେ ତଳିଆ ଅଞ୍ଚଳ ସ୍ଥିତିକୁ ଦେଖି ହୁଏତ ଆଉ ଗେଟ୍ ବି ବନ୍ଦ କରାଯାଇପାରେ ସେଭଳି ଯଦି
ବିଲକୁଲ, ତଳିଆ ଅଞ୍ଚଳରେ ଯଦି ସେମିତି କିଛି ସ୍ଥିତି ଉପୁଜେ ତାହେଲେ ଅଧିକ ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ, କିନ୍ତୁ ବର୍ତ୍ତମାନ ଜଳ ପ୍ରବେଶ ଯେତିକି କରୁଛି ତାଠୁ ଅଧିକ ଜଳ ନିଷ୍କାସନ କରାଯାଉଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଆଜି ଜେଇଇ ମେନ୍ର ମୁଖ୍ୟ ପରୀକ୍ଷା। ଗତକାଲି ବିଆର୍କ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଚାଲିଥିବା ପରୀକ୍ଷାରେ ଦୁଇଟି ପର୍ଯ୍ୟାୟରେ ରାଜ୍ୟର 26ଟି କେନ୍ଦ୍ରରେ ଅନ୍ଲାଇନ୍ରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଥର୍ମାଲ ଚେକିଂ ପରେ ହାତ ସାନିଟାଇଜ୍ କରାଯାଉଛି। ଏନ୍ଟିଏ ପକ୍ଷରୁ ଦିଆଯାଇଥିବା ଫେସ୍ ମାସ୍କ ପିନ୍ଧି ପରୀକ୍ଷା ହଲ୍କୁ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ଦ୍ୱିତୀୟ ଦିନର ପରୀକ୍ଷା ଏବଂ ଦୁଇଟି ସିଟିଂରେ ଆଜି କରାଯିବ ପରୀକ୍ଷା, କେମିତି କ'ଣ ନଜର ରଖାଯାଇଛି ସୋସିଆଲ ଡିଷ୍ଟାନ୍ସ ନିୟମ ଏବଂ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନକୁ?
ନିହାତି ଭାବେ ଦେଖନ୍ତୁ, କୋଭିଡ ଗାଇଡଲାଇନକୁ ହିଁ ମାନିକି ଏହି ପରୀକ୍ଷା କଣ୍ଡକ୍ଟ କରାଯାଉଛି। ଆମେ ବର୍ତ୍ତମାନ ଅଛୁ କୌସ୍ତୁଭ ଯେଉଁ ସେଣ୍ଟର ଯେଉଁ ରହିଛି ତା ବାହାରେ ଅଛୁ। ଆଜି ଦ୍ୱିତୀୟ ଦିନର ଜେଇଇ ମେନ୍ ପରୀକ୍ଷା। ଆଜି ବିଟେକ୍ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସକାଳ 7ଟାରୁ ଗେଟ୍ ଖୋଲା ଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଜଣକ ପରେ ଜଣକୁ ଭିତରକୁ ପ୍ରବେଶ କରାଯାଇଥିଲା। ହାତ ସାନିଟାଇଜ କରିବା ସହିତ ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ତାପରେ ଯାଇ ତାଙ୍କୁ ଯେଉଁ ଛାତ୍ରଛାତ୍ରୀମାନେ ଆସିଥିଲେ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଇଥିଲା। ଆଜି ଯଦି ଆମେ ଦେଖିବା, ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି। 6ଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପାଖାପାଖି ଯଦି ଭୁବନେଶ୍ୱରରେ ଆଜି ଦେଖିବା, ଦୁଇଟି ସିଟିଂରେ 3000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଯଦିଓ ପୁରା ଓଡ଼ିଶାରେ ଆମେ ଦେଖିବା, ଜେଇଇ ମେନ୍ ପାଇଁ 39,000 ପାଖାପାଖି ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ଆଉ ସେଥିରୁ ଭୁବନେଶ୍ୱରରେ କେବଳ 16,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେଉଛନ୍ତି। କିନ୍ତୁ ଆଜି ଯଦି ବିଟେକ୍ ପାଠ୍ୟକ୍ରମ ପାଇଁ ଆମେ ଦେଖିବା, ବିଟେକ୍ ପାଠ୍ୟକ୍ରମ ପାଇଁ ସାରା ଓଡ଼ିଶାରେ ଯଦି ଆମେ ଦେଖିବା 7000ରୁ ଅଧିକ ଛାତ୍ରଛାତ୍ରୀ।
ପରୀକ୍ଷା ଦେଉଥିବା ବେଳେ ଭୁବନେଶ୍ୱରରେ କେବଳ ଦୁଇଟି ସିଟିଂରେ 3000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି 6ଟି ସେଣ୍ଟରରେ। ତ ଆମେ ବର୍ତ୍ତମାନ ଯେଉଁ କୌସ୍ତୁଭର ସେଣ୍ଟର ବାହାରେ ଅଛୁ, ତ ଏଇ ପରୀକ୍ଷା କେନ୍ଦ୍ରରେ ଯଦି ଆମେ ଦେଖିବା 942 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ସିଟିଂ ଯଦି ଆମେ ଦେଖିବା ସକାଳ 9ଟାରୁ 12ଟା, ଆଉ ତାପରେ ଦ୍ୱିତୀୟ ସିଟିଂ ଅପରାହ୍ନରେ ପରୀକ୍ଷା ରହିଛି। ତ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି ବା ଯେଉଁ କୋଭିଡ ଗାଇଡଲାଇନ ରହିଛି ତାକୁ ମାନିକି ହିଁ ଏଠି ପରୀକ୍ଷା କଣ୍ଡକ୍ଟ କରାଯାଉଛି। ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନଙ୍କ ଭିତରେ ଦୂରତା କିଭଳି ବଜାୟ ରଖିବେ ତାକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ ପରୀକ୍ଷା ସେଣ୍ଟର ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ଆନାଉନ୍ସ କରାଯାଉଛି ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ କିଭଳି ଭାବେ ଅପେକ୍ଷା କରି ରହିବେ, ଧାଡ଼ି ବାନ୍ଧିକି ରହିବେ ବା ଦୂରତା ବଜାୟ ରଖିବେ ପରସ୍ପର ଭିତରେ, ତ ତାକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ହାତ ସାନିଟାଇଜ କରିକି ଭିତରକୁ ଯିବେ ସେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଆମେ କହିପାରିବା ଓଭରଅଲ୍ ଯଦି ଆମେ ଦେଖିବା ଯେଉଁ ସ୍ୱତନ୍ତ୍ର ଗାଇଡଲାଇନ ସହିତ ଗାଇଡଲାଇନ ମାନିକି ହିଁ ପରୀକ୍ଷା ଯେଉଁ କରାଯାଉଛି। ଆଉ ଛାତ୍ରଛାତ୍ରୀମାନେ ମଧ୍ୟ କିଛି ସମୟ ଭିତରେ, ଯେହେତୁ 9ଟାରୁ ପରୀକ୍ଷା ରହିଛି ଆରମ୍ଭ ହେଇଯିବ, କିଛି ସମୟ ଭିତରେ ପରୀକ୍ଷା ଆରମ୍ଭ ହେଇଯିବ। ତା ସହିତ ସ୍ୱତନ୍ତ୍ର ଭାବେ ରହିଛି ମୋ ପରିବାରର ଭଲେଣ୍ଟିୟର ମାନେ ମଧ୍ୟ ଏଠି ରହିଛନ୍ତି, ଯେଉଁ ବାହାରୁ ଆସୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। କାରଣ ଅନେକ ସମୟରେ ଦେଖାଯାଇଛି, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖିଥିଲୁ ଜଣେ ଛାତ୍ର ଆସିଥିଲେ, ସେମାନଙ୍କର ତାଙ୍କର ସେଣ୍ଟର ଅନ୍ୟ ଜାଗାରେ ରହିଛି, କିନ୍ତୁ ସେ ଭୁଲବଶତଃ ଏଇ ସେଣ୍ଟରକୁ ଆସି ଯାଇଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ମୋ ପରିବାର ତରଫରୁ ଯେଉଁ ସ୍ୱେଚ୍ଛାସେବୀ ମାନେ ଅଛନ୍ତି ତାଙ୍କୁ ନେଇକି ତୁରନ୍ତ ତାଙ୍କର ଯେଉଁ ସେଣ୍ଟର ପଡ଼ିଥିଲା ତାକୁ ସେଠି ପହଞ୍ଚାଇଥିଲେ। ତା ସହିତ ଯେଉଁମାନେ ଏଠି ଆସୁଛନ୍ତି ତାଙ୍କୁ କିଭଳି ଭାବେ, ଯେହେତୁ ଖରା ରହୁଛି, ଖରାରେ ବାହାରେ ଅପେକ୍ଷା କରିକି ରହୁଛନ୍ତି, ତାଙ୍କୁ ପାଣି ଯୋଗାଇ ଦିଆଯାଉଛି। କୌଣସି ଭାବେ କିଭଳି ଯେପରି ଅସୁବିଧା ନ ହୁଏ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଯେହେତୁ ଦ୍ୱିତୀୟ ସିଟିଂ ବି ରହୁଛି, ସେଥିପାଇଁ ପ୍ରଥମ ସିଟିଂ ଯେତେବେଳେ ପରୀକ୍ଷା ସରୁଛି ତାପରେ ତୁରନ୍ତ ଛାତ୍ରଛାତ୍ରୀମାନେ ବାହାରକୁ ଆସିବା ପରେ ତୁରନ୍ତ ପରୀକ୍ଷା ସେଣ୍ଟରକୁ ସାନିଟାଇଜ କରାଯାଉଛି, କାରଣ ପୁଣି ଥରେ ଛାତ୍ରଛାତ୍ରୀମାନେ ଆସିବେ, ଅନ୍ୟ ଏକ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷା ଦେବେ। ତ ତାରି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆମେ କହିପାରିବା ନିୟମ ଯାହା ରହିଛି ତାକୁ ମାନିକି ଏଠି ପରୀକ୍ଷା ପରିଚାଳନା କରାଯାଉଛି। ବନ୍ଦିତା।
ବିଲକୁଲ ସମସ୍ତ ନିୟମର ଅନୁପାଳନ ସହ ବର୍ତ୍ତମାନ ପରୀକ୍ଷା ପରିଚାଳନା କରାଯାଉଛି ଏବଂ ଯେହେତୁ ପ୍ରଥମ ସିଟିଂ ଆରମ୍ଭ ହେବାକୁ ଆଉ କିଛି ସମୟ ହିଁ ବାକି ରହିଛି, ପିଲାମାନଙ୍କର ଯଦି କିଛି ବି ଅସୁବିଧା ରହୁଛି କିମ୍ବା ଯଦି ସେଣ୍ଟରଗତ କିଛି ତ୍ରୁଟି ରହୁଛି ତାକୁ ମଧ୍ୟ ସୁଧାରିବାକୁ ଚେଷ୍ଟା କରାଯାଉଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ସେପଟେ କଟକ ସହରର 4ଟି ସେଣ୍ଟରରେ ଜେଇଇ ମେନ୍ ପରୀକ୍ଷା ହେଉଛି। ସକାଳ 9ଟାରୁ ଆରମ୍ଭ ହେବ ଜେଇଇ ଏବଂ ନିଟ୍ ପରୀକ୍ଷା। ଦୁଇଟି ସିଫ୍ଟର ପରୀକ୍ଷା ହେଉଛି। କଟକ ତଥା କଟକ ବାହାରୁ ଆସୁଥିବା ପିଲାଙ୍କ ପାଇଁ କଟକ ସରକାରୀ ଆଇଟିଆଇ କଲେଜରେ ରହିବା ବ୍ୟବସ୍ଥା କରାଯାଇଛି। କଟକ ଇଷ୍ଟ କଲେଜ ପରୀକ୍ଷା ସେଣ୍ଟରରେ କିଭଳି ବ୍ୟବସ୍ଥା ହୋଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
ଜେଇ ନିଟ୍ର ଆଜି ଦ୍ୱିତୀୟ ଦିବସ ପରୀକ୍ଷାର ଯାହା କହିପାରିବା, ଆମେ ଅଛୁ କଟକ ଇଷ୍ଟ କଲେଜ, ଯେଉଁଠି ସେଣ୍ଟର ହେଇଛି ପରୀକ୍ଷା ପାଇଁ। ଆମେ ଯାହା ଦୃଶ୍ୟ ଦେଖିବୁ, ଇଏ ହେଉଛି ଇଷ୍ଟ କଲେଜ। ଯେଉଁଭଳି ଭାବରେ ପିଲାଙ୍କ ପାଇଁ ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇଛି। ପିଲା ଯେତେବେଳେ ପରୀକ୍ଷା ଦେଉଛି, ଆଉ କିଛି ସମୟ ମଧ୍ୟରେ ପରୀକ୍ଷା ଦେବେ ପିଲା। ଆସ୍ତେ ଆସ୍ତେ ପିଲାମାନେ ଆସିଲେଣି, ପରୀକ୍ଷା ହଲ୍ ପାଖ ନିକଟତର ହେଲେଣି।
ଘରେ ରହିକି ଯେତିକି ଆମ ଦ୍ୱାରା ହେଇପାରିବ ସେତିକି ସେଲ୍ଫ ଷ୍ଟଡି ଦ୍ୱାରା ପ୍ରସ୍ତୁତ କରୁଛୁ।
ସେଲ୍ଫ ଷ୍ଟଡିରେ ପ୍ରସ୍ତୁତ କରିଛନ୍ତି ସତ, କିନ୍ତୁ ଯେତେବେଳେ କହିପାରିବା ଯେଉଁଟା ଡାଉଟଫୁଲ୍ ଥିଲା, ସେଇ ଡାଉଟଫୁଲ୍କୁ କେମିତି କ୍ଲିୟର କରୁଥିଲେ?
ମୋ ବଡ଼ ଭାଇ, ମୋ ସାଙ୍ଗମାନେ, ତାଙ୍କଠୁ ଡାଉଟ୍ କ୍ଲିୟର କରୁଥିଲୁ।
4 ମାସ ଟାଇମ୍ ମିଳିଲା ସତ, କିନ୍ତୁ ଯେତିକି ମେଣ୍ଟାଲି ମାନେ ନିଜେ ପ୍ରିପେୟାର ହେଇଥାନ୍ତୁ କି ଏକ୍ଜାମ୍ ସରିଲା, ହଁ, ସାଙ୍ଗେ ସାଙ୍ଗେ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଇଥାନ୍ତୁ, ଏଇ ଯେଉଁ ଏତେ ଗ୍ୟାପ୍ ରହିଗଲା, ସେଥିପାଇଁ ମାନେ ନିଜେ ବି ହଁ ଏକ୍ଜାମ୍ ହେବ ନ ହେବ ଏମିତି ରହିକି ଟିକେ ମନରେ ବି ଡର ରହିଲା। ତଥାପି ଘରେ ରହିକି ନିଜେ ସେଲ୍ଫ ଷ୍ଟଡି କରି ଆଉ ୟୁଟ୍ୟୁବରୁ କିଛି ଅଲଗା କୋଚିଂର ଦେଖିକି ନିଜେ ଯେତିକି ପାରିଲୁ ପଢ଼ିଲୁ, ସେଲ୍ଫ ଷ୍ଟଡି କରୁଛୁ ଆଉ।
ଅନଲାଇନ୍ କରିଛି ଆଉ ମାମା ପାପା ହେଲ୍ପ କରିଛନ୍ତି ଆଉ।
ବି ନିଜେ ଆଗରୁ ପୂର୍ବ ବର୍ଷ ଜେଇ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲି। ସେଇ ଏକ୍ସପିରିଏନ୍ସରୁ କିଛିଟା ଡାଉଟ୍ ଫାଉଟ୍ ଭାଇକୁ କ୍ଲିୟର କରିଛି ଆଉ।
କହିପାରିବା ଯେ ଆପଣ ବି ଯେତେବେଳେ ପରୀକ୍ଷା ଦେଇଥିବେ, ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସ ନେଇ ଦେଇଥିବେ, କିନ୍ତୁ ଯେତେବେଳେ ସାନ ଭାଇକି ଦେଲେ ସେତେବେଳେ ଏଣ୍ଟ୍ରାନ୍ସ ନାହିଁ। ବିନା ଏଣ୍ଟ୍ରାନ୍ସରେ ଏଇଟା ନିଶ୍ଚିତ ଭାବରେ ସହଜଯୋଗ୍ୟ କି?
କେଉଁ ଏଣ୍ଟ୍ରାନ୍ସ କହିଲେ?
ଯେଉଁ ପରୀକ୍ଷାଟା ଦେବା ବିନା ଏଣ୍ଟ୍ରାନ୍ସ ନେଇକି।
ଆଜ୍ଞା, ନାଇଁ, ସେଇଟା ସମ୍ଭବ ନୁହେଁ। ଏଣ୍ଟ୍ରାନ୍ସ ବି ପିଲାଙ୍କୁ ମାନେ ବାଛିକି ନେଇଥାଏ ଇଞ୍ଜିନିୟରିଂ ଆଉ ମାନେ ନିଟ୍ ପରୀକ୍ଷା, ଯେଉଁ ବି ପରୀକ୍ଷା ହେଇଥାଉ, ତା ଦେହରେ ପିଲାଙ୍କ ସଫଳତା ମାନେ ଠିକ୍ ପରୀକ୍ଷାଟା ଜଣାପଡ଼େ।
ଘର ଭିତରେ କେମିତି କ'ଣ ତାଙ୍କ ମେଣ୍ଟାଲି ଷ୍ଟ୍ରେଙ୍ଗଥ କେମିତି ଦେଲେ ତାଙ୍କୁ ପ୍ରସ୍ତୁତ କରିବା ପାଇଁ?
ଫାଷ୍ଟ ଅଫ୍ ଅଲ୍ ଆମେ ତାଙ୍କର ମୋରାଲ ସପୋର୍ଟ ଟିକେ ତାଙ୍କୁ ଦିଆହେଲା। ବାକି ସେ ନେଟ୍ରୁ ଯାହା ଅନଲାଇନ୍ ଯାହା କ୍ଲାସ୍ କରିକିରି ଫିଲ୍ଅପ୍ କଲେ, ତାଙ୍କ ପଢ଼ାଟାକୁ ମେକଅପ୍ କଲେ ଆଉ।
ଜୀବନରେ ଲକ୍ଷ୍ୟ ଥାଏ ଯେ +2 ସରିବ, ପିଲାଟା ଭଲ ଲାଇନ୍ ଯିବ କି IIT ହଉ କି ନିଟ୍ ହଉ ମାଧ୍ୟମରେ ଭଲ କଲେଜରେ ପାଠ ପଢ଼ିବ। କିନ୍ତୁ ଏଇଟା ଏଇ ଯେଉଁ ସିଚୁଏସନ୍ରେ ଭାବୁଛନ୍ତି ପିଲା ଆଗକୁ ଭଲ ରେଜଲ୍ଟ କରିପାରିବ, ଭଲ ଆଗକୁ ଯାଇପାରିବ?
ହଁ, ନିଶ୍ଚିନ୍ତ। ସେ ବିପଦରେ ହିଁ ଠିକ୍ ସୁନାର ପରିଚିତ ମିଳେ। ଦେଖାଯାଉ ଆଗାମୀ ଯାହା କହିବ, ଠାକୁରଙ୍କ ଉପରେ ଭରସା, ନିଜ ପରିଶ୍ରମ ଉପରେ ଭରସା କରିଛନ୍ତି।
ତେଣିକି ଭଗବାନଙ୍କ ଇଚ୍ଛା।
ବିନା କୋଚିଂ ନେଇକି ସେମାନେ ପରୀକ୍ଷା ନିଜକୁ ପ୍ରସ୍ତୁତ କରିଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବସୁଛି ରାଜ୍ୟ କ୍ୟାବିନେଟ୍ର ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଉଚ୍ଚଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ରାଜ୍ୟ କ୍ୟାବିନେଟ୍ ପରେ କୃଷି ଏବଂ ଐତିହ୍ୟ କ୍ୟାବିନେଟ୍ ମଧ୍ୟ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟା ସୁଦ୍ଧା ତିନିଟି ବୈଠକ ସରିବ। ଆଜି ରାଜ୍ୟ କ୍ୟାବିନେଟ୍ର ତିନିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଅପରାହ୍ନ 5ଟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମିଳିପାରେ। ତାପରେ କୃଷି ଏବଂ ଐତିହ୍ୟ କ୍ୟାବିନେଟ୍ ମଧ୍ୟ ବସିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।